ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅକ୍ଷୟ ତୃତୀୟାରେ ବାସ୍ତୁର ନିୟମ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହୋଇଥାଏ ପବିତ୍ର ଅକ୍ଷୟ ତୃତୀୟା। ବାସ୍ତୁଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଛି। ତେଣୁ ଏହି ଦିନ ବାସ୍ତୁ ନିୟମ ଆପଣାଇବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହିତ ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର କେଉଁ ସବୁ ବାସ୍ତୁ ନିୟମ ମାନିବା ଉଚିତ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବେ ପୂଜା କରାଯାଏ। ତେଣୁ ଏହି ଶୁଭ ଦିନରେ ଘରକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବା ଉଚିତ। ଘରେ ବୁଡ଼ିଆଣି ଜାଲ ବା ଅଇଁଠା ବାସନକୁ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଏପରି ଜିନିଷ ଧନର ରାସ୍ତାରେ ବିଘ୍ନ ସୃଷ୍ଟି କରେ। ତେଣୁ ଅକ୍ଷୟ ତୃତୀୟା ଦିନ ଘରର ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଘରର ଟ୍ୟାପ୍ରୁ ପାଣି ସବୁବେଳେ ଝରୁଛି, ତେବେ ଅକ୍ଷୟ ତୃତୀୟା ଦିନ ଏହାକୁ ଠିକ୍ କରିନିଅନ୍ତୁ। ବାସ୍ତୁ ଅନୁଯାୟୀ ଟ୍ୟାପ୍ରୁ ଲଗାତାର ପାଣି ବୋହିବା ଦ୍ୱାରା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଇଥାଏ। ଏହାର ଅର୍ଥ ହେଉଛି ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଘରର ପାଣି କଳକୁ ସଜାଡ଼ି ନିଅନ୍ତୁ। ଅକ୍ଷୟ ତୃତୀୟା ଦିନ ଘରେ କିମ୍ବା ଦୋକାନରେ ଟଙ୍କା ରଖିବା ପାଇଁ ଉତ୍ତର କିମ୍ବା ପୂର୍ବ ଦିଗ ବାଛନ୍ତୁ। ଏହି ଦିନଗୁଡ଼ିକ ଧନ ଏବଂ ବୈଭବକୁ ଆକର୍ଷିତ କରେ। ବାସ୍ତୁ ଅନୁଯାୟୀ ଏହି ଦିଗରେ ଟଙ୍କା ରଖିବା ଦ୍ୱାରା ଆର୍ଥିକ ସମସ୍ୟା ସୃଷ୍ଟି କରେ ନାହିଁ। ଯେଉଁ ବ୍ୟବସାୟ ବା ଚାକିରି କରିଛନ୍ତି, ତା ସହିତ ଜଡ଼ିତ ଏକ ଚିତ୍ର ଘରେ ରଖନ୍ତୁ। ଏହା କରିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ଉନ୍ନତ ହୁଏ। ଅକ୍ଷୟ ତୃତୀୟା ଦିନ ଘରର ଐଶାନ୍ୟ କୋଣକୁ ସଫା ରଖନ୍ତୁ ଏବଂ ଏଠାରେ ଜଳ ଭର୍ତ୍ତି ଏକ ପାତ୍ର ରଖନ୍ତୁ। ଏହାର ଚାରିପାଖରେ କିଛି ସାଜସଜା ମଧ୍ୟ କରନ୍ତୁ। ଏହି ଦିଗରେ ରଖାଯାଇଥିବା ଜଳପାତ୍ର ସୌଭାଗ୍ୟ ବୃଦ୍ଧି କରିବା ସହ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଐଶାନ୍ୟ କୋଣକୁ ଭଗବାନଙ୍କ ସ୍ଥାନ ଭାବରେ ବିବେଚନା କରାଯାଇଥାଏ। ତେଣୁ ଏହି ସ୍ଥାନରେ ଜଳପାତ୍ର ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଏବଂ ଦକ୍ଷିଣ ଦିଗରେ ଦୀପ ରଖନ୍ତୁ। ଏଭଳି କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ଦକ୍ଷିଣ ଦିଗକୁ ଯମକ ଦିଗ ଭାବରେ ବିବେଚନା କରାଯାଏ ଏବଂ ଏହି ଦିଗରୁ ପିତୃପୁରୁଷମାନେ ଘରେ ପ୍ରବେଶ କରନ୍ତି। ଏହି ଦିଗରେ ଦୀପ ରଖିବା ଦ୍ୱାରା ଦୁଃଖ କଷ୍ଟ ନାଶ ହୋଇଥାଏ। ଆପଣ ଏହିପରି କରନ୍ତୁ, ଦେଖିବେ ଆପଣଙ୍କର ବାସ୍ତୁର ବହୁତ ଗୁଡ଼ାଏ ସମସ୍ୟା ଦୂର ହୋଇଯାଇଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।